କିନ୍ତୁ ଉପର ଘର ସଫାସୁତୁରା ହେବ, ପ୍ରତ୍ୟେକ ଜିନିଷପତ୍ର ବାହାରିବ। ଯାହା ବାହାରିଲା ପରେ ତାପରେ ସେ ଘର ଜିନିଷପତ୍ର ବାହାରିବ, ପଦାକୁ କଢ଼ା ହେବ, ଚୂନ ଫୁନ ଦିଆହେବ। ଦେଇ ସାରିଲା ପରେ ଝିଅକୁ ନିଶ୍ଚୟ ଆମେ ବୁଝାବୁଝି କରିକିରି ତାକୁ ସେ ଘରେ ଆମେ ରଖେଇବୁ। ଆଉ ରଖେଇ ସାରିଲା ପରେ ଆମର କୋର୍ଟ ମାନେ ଓକିଲଙ୍କ ସହିତ ହେଲେ ମଧ୍ୟ ପରାମର୍ଶ ନେବୁ। ଘର ଯେହେତୁ ମାନେ ଗୋସେଇ ବାପାର ତଳ ହଉ ଉପର ହଉ ଘର, ଏବେ ମୁଁ ହେଲେ ମଧ୍ୟ ତାକୁ ବୁଝେଇବି। ବୁଝେଇ ସାରିଲା ପରେ ଘର ସେ ଚୂନ ଦେବେ, 2 ଦିନ ଟାଇମ୍ ମାଗିଛନ୍ତି, ଚୂନ ଫୁନ ଦେବେ, ଲାଟ୍ରିନ୍ ସଫା କରିବେ, ପାଣିର ବ୍ୟବସ୍ଥା କରିବେ, ସବୁ ମାନେ ସେ ଘର ତାର ଯିବା ଆସିବା। ଖାଲି ଏତିକି ଝିଅ ଭୟ କରୁଛି କ'ଣ, ସେ ଲୋକ ଭଲ ନାହାନ୍ତି।
ଦେଖନ୍ତୁ, ତପସ୍ୱିନୀ ପାଇଁ ଗତକାଲି ଜିଲ୍ଲା ଜଜ୍ କୋର୍ଟରୁ ରାୟ ଆସିଥିଲା ଯେ ତପସ୍ୱିନୀ ଯିବେ ଶ୍ୱଶୁର ଘରେ ରହିବେ, ଶ୍ୱଶୁର ଘରେ ରହିବେ। ଶ୍ୱଶୁର ଘରଙ୍କ ପକ୍ଷରୁ ପ୍ରମୋଦ କୁମାର ସାହୁ, ତାଙ୍କର ଯିଏ ଶ୍ୱଶୁର, ସେ ତାଙ୍କର ଘର ଉପର ଘର ଦେଖାଇଥିଲେ, ଯେଉଁଟାକି ପୂର୍ବରୁ ଯାହା କିଛି ରେଷ୍ଟ ରୁମ୍ରେ ଦିଆଯାଇଥିଲା, କିଛି ଲୋକ ସେଠାରେ ରହୁଥିଲେ। ତାହା ଲାଗି ଏବେ ତପସ୍ୱିନୀ ଅଡ଼ି ବସିଛନ୍ତି ଯେ ନାହିଁ, ତାଙ୍କୁ ଯେଉଁ ତ ସ୍ୱାମୀ ସୁମିତଙ୍କ ସହିତ ସେ ବିତାଇଥିବା ସେଇ ଘର ହିଁ ଦିଆଯାଉ, ଯେଉଁ ଘରେ ତାଙ୍କର ପୂର୍ବରୁ ତାଙ୍କର ଯିଏ ଗୋସାଇଁ ଶାଶୁ ରହୁଥିଲେ ସେମାନେ ସେଇ ଘର ହିଁ ଦିଆଯାଉ। କିନ୍ତୁ ବର୍ତ୍ତମାନ ତପସ୍ୱିନୀ ସେଇ ଘରେ ରହିବାକୁ ଅଡ଼ି ବସିଛନ୍ତି ଏବଂ ଯେଉଁ ଉପର ଘର ଦେଖାଯାଇଛି ସୁମିତଙ୍କର ପରିବାର ବା ଶ୍ୱଶୁରଙ୍କ ପକ୍ଷରୁ, ତାହାକୁ ସେ ମାନୁନାହାନ୍ତି। ବର୍ତ୍ତମାନ ତାହାକୁ ନେଇକି ଏବେ ଗୋଟେ ଦୋଛକିରେ ରହିଯାଇଛି। ସେ ଉପର ଘର ଆମେ ଯାହା ଭିଜୁଆଲ ଦେଖୁଛୁ, ସେ ଉପର ଘରେ ରହିବା ପାଇଁ କୁହାଯାଇଛି, କିନ୍ତୁ ସେ ଉପର ଘର ଯେହେତୁ କି ଅସନା ରହିଛି, ସୁମିତଙ୍କର ବାପା ପ୍ରମୋଦଙ୍କ ପକ୍ଷରୁ 2 ଦିନ ସମୟ ମଗାଯାଇଛି, ସେ ସମୟକୁ ଦେଖି ସେ ରହିବେ। ବର୍ତ୍ତମାନ ତପସ୍ୱିନୀ ନାହାନ୍ତି, ତପସ୍ୱିନୀ ଯାଇଛନ୍ତି ଯେ ବାହାରକୁ ଟିକେ ଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ପରିଚୟ ଲୋକ ଯିଏକି ପ୍ରମିଳା ତ୍ରିପାଠୀ ସାମାଜିକ କର୍ମୀ, ତାଙ୍କ ସହିତ ତ ଏପର୍ଯ୍ୟନ୍ତ ସାଥ ଦେଇ ଆସିଥିଲେ, ସେ ଅଛନ୍ତି, ତାଙ୍କୁ ପଚାରିବୁ ଯିବା ଯେ ବର୍ତ୍ତମାନ ଏବେ ଘରେ ରହିବାକୁ ନେଇକି ଜିଲ୍ଲା ଜଜ୍ଙ୍କ ପକ୍ଷରୁ ରାୟ ଆସିଲା ପରେ ଏବେ ତପସ୍ୱିନୀ କହୁଛନ୍ତି ଯେ ସେଇ ଘରେ ରହିବେ ନାହିଁ, ତାଙ୍କୁ ସୁମିତଙ୍କ ସହିତ ରହିଥିବା ଯେଉଁ ଫ୍ୟାମିଲି ରହୁଛନ୍ତି ସେଇ ଘରେ ହିଁ ଦିଆଯାଉ। ବର୍ତ୍ତମାନ କ'ଣ ଆସିବ? ଆଉ ଥରେ ପୁଣି ଥରେ ସୁମିତଙ୍କ ପରିବାର ପକ୍ଷରୁ ହାଇକୋର୍ଟ ଗଲେଣି ଯେ ତ ରାୟକୁ ନେଇକି, ବର୍ତ୍ତମାନ କେମିତି ସେମାନେ ରହିବେ? ତପସ୍ୱିନୀ କୋଉଠି ରହିବେ?
ତପସ୍ୱିନୀ ଏଇଠି ରହିଛି, ରହିବ, କିନ୍ତୁ ଅର୍ଡ଼ର କାଲି ବାହାରିଲା, ମୋର ଗୋଟେ ବହୁତ ଖୁସି। ଆଉ ଯେହେତୁ ଅର୍ଡ଼ର ବାହାରିଲା ପରେ ମୁଁ ଗୋଟେ ବସିଥିଲି ତାର ସାଙ୍ଗରେ ଧାରଣାରେ, ତାପରେ ଜନସାଧାରଣ ମଧ୍ୟ ବହୁତ ଆଶୀର୍ବାଦ ଦେଇଥିଲେ, ଆପଣଙ୍କ ଜରିଆରେ ହେଲେ ମଧ୍ୟ ବହୁତ କିଛି ହେଇଥିଲା। ମୁଁ ଗୋଟିଏ କହିବାକୁ ଚାହୁଁଛି, ଆଉ ଯେଉଁମାନେ ଏ ଯେଉଁ ଅର୍ଡ଼ର ଅନୁସାରେ ଝିଅ ଯେଉଁ ଚାହିଁଛି କୋର୍ଟ ରାୟ ଅନୁସାରେ ଡକ୍ଟର ସ୍ତ୍ରୀ ବୋଲି ସେ ଯେଉଁ ରହିବାକୁ ମାନେ ଘରେ, ସେଇଟା ହେଲେ ଘର। ମୁଁ କହିବାଟା ମୁଁ ଜଣେ ବହୁତ କିଛି ବୁଝିଛି ସୁଚି, ଆମର କୋର୍ଟର ମାନେ ରାୟ ଯେଉଁ ରାୟ ଦେଇଛନ୍ତି ଘରେ ପଶିବା ପାଇଁ, ସିଏ ଚାହୁଁଛି ମୋ ସ୍ୱାମୀର ବେଡ଼ରୁମ୍ରେ ପଶିବି, କିନ୍ତୁ ଯାହା ହଉ ମାନେ ଘରଟା କିନ୍ତୁ ଗୋସେଇ ବାପାର, ତଳ ହଉ ଉପର ହଉ। ଆଉ ତାଙ୍କେ ଯେଉଁ 2 ମାସ ମାଗିଛନ୍ତି, ବର୍ତ୍ତମାନ ସେ ଘର ଚିନ୍ତା କରିବେ, ସଫାସୁତୁରା କରିବେ କି ତା ସ୍ୱାମୀକି ଡାକିବେ କି ତାର ସ୍ୱାମୀକି ସ୍ତ୍ରୀ ମିଶେଇବେ, ସେ ଗୋଟିଏ ଚିନ୍ତାଧାରା ଗୋଟେ ରହିଛି। ଆଜି SP ଆଜି ଆସିକି କଥାବାର୍ତ୍ତା ହେବେ, ଆଉ ବର୍ତ୍ତମାନ ତାଙ୍କର ସମାଧାନଟା ଆଜିକାଲି ଭିତରେ ମାନେ ପୁରା ସମାଧାନ ଉପରକୁ ଯିବ କି ତଳେ ରହିବ କି ସ୍ୱାମୀ ସ୍ତ୍ରୀ, ଏଇଟା ମୁଁ ମାନେ କହିବାକୁ ଚାହୁଁଛି। ଯାଉ
ସେ ତ କହୁଛନ୍ତି ଯେ ଉପର ଘରେ ତାକୁ ବନ୍ଦୀ କରି ରଖି ଦିଆଯାଇଥିଲା, ସେ ଉପର ଘର ସଫା ନାହିଁ, ସେଠାରେ କାନ୍ଥରେ ମଧ୍ୟ ସମାନ ଭାବେ ଠିକ୍ ସଫା ନାହିଁ, କିନ୍ତୁ ସେ ଘରେ କେମିତି ରହିବ ବୋଲି ଭାବୁଛନ୍ତି? ସେ କହୁଛି ମୋତେ ତଳ ଘରେ ହିଁ ଦିଆଯାଉ। ଯଦି ଏମିତି ହେବ ତ କେବେ ଛିଣ୍ଡିବ ନାହିଁ, ସେ ସେମିତି ରେଷ୍ଟ ସେଟ୍ରେ ହିଁ ରହିଥିବ। ସେମାନେ କହୁଥିବେ ଉପର ଘରେ ରୁହ, ତଳ ଘରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ତାଙ୍କ ତ ରୋଗୀ ଅଛନ୍ତି, କେବେ ଛିଣ୍ଡିବ ଏମିତି ହେଲେ?
ଆଜ୍ଞା, ଡକ୍ଟର ସ୍ତ୍ରୀ ଘର କାହାର? ସେ ଗୋଟିଏ ଘର, ଘର କାହାର? ସେ ତଳ ହଉ ଉପର ହଉ ଗୋଟେ ଘର ହେଲେ, କିନ୍ତୁ ସେ ଯେଉଁ ତଳେ ଘରେ ବୁଢ଼ୀ ମା ରହିଛନ୍ତି, ବାପା ରହୁଛନ୍ତି, ସିଏ କହୁଛନ୍ତି ମୁଁ ଏଇଠି ରହିବିନି। ଆମର ଇଏ ଓକିଲ ଆଉ କହୁଛନ୍ତି ଡକ୍ଟର ସ୍ତ୍ରୀ ଘରେ ତାର ସ୍ୱାମୀ ସାଙ୍ଗରେ ରହିବା ନିହାତି ଦରକାର। ହେଲେ ସେ ସ୍ୱାମୀ ଏବେ ଆସିବନି। ଝିଅ ତଳ ଦିନେ ଆମର କହିଥିଲା ଯେଉଁ ଘର ମିଳିବ ସେ ଘରେ ସିଏ ନିଶ୍ଚୟ ରହିବ। ଏବେ ଶ୍ୱଶୁରର ଘର ସିଏ, କିନ୍ତୁ ଉପର ଘର ସଫାସୁତୁରା ହେବ, ପ୍ରତ୍ୟେକ ଜିନିଷପତ୍ର ବାହାରିବ। ଯାହା ବାହାରିଲା ପରେ ତାପରେ ସେ ଘର ଜିନିଷପତ୍ର ବାହାରିବ, ପଦାକୁ କଢ଼ା ହେବ, ଚୂନ ଫୁନ ଦିଆହେବ। ଦେଇ ସାରିଲା ପରେ ଝିଅକୁ ନିଶ୍ଚୟ ଆମେ ବୁଝାବୁଝି କରିକିରି ତାକୁ ସେ ଘରେ ଆମେ ରଖେଇବୁ। ଆଉ ରଖେଇ ସାରିଲା ପରେ ଆମର କୋର୍ଟ ମାନେ ଓକିଲଙ୍କ ସହିତ ହେଲେ ମଧ୍ୟ ପରାମର୍ଶ ନେବୁ। ଘର ଯେହେତୁ ମାନେ ଗୋସେଇ ବାପାର ତଳ ହଉ ଉପର ହଉ ଘର, ଏବେ ମୁଁ ହେଲେ ମଧ୍ୟ ତାକୁ ବୁଝେଇବି। ବୁଝେଇ ସାରିଲା ପରେ ଘର ସେ ଚୂନ ଦେବେ, 2 ଦିନ ଟାଇମ୍ ମାଗିଛନ୍ତି, ଚୂନ ଫୁନ ଦେବେ, ଲାଟ୍ରିନ୍ ସଫା କରିବେ, ପାଣିର ବ୍ୟବସ୍ଥା କରିବେ, ସବୁ ମାନେ ସେ ଘର ତାର ଯିବା ଆସିବା। ଖାଲି ଏତିକି ଝିଅ ଭୟ କରୁଛି କ'ଣ, ସେ ଲୋକ ଭଲ ନାହାନ୍ତି, କାଲି ସକାଳୁ ମୋତେ କ'ଣ କରିଦେବେ। ସେଥିପାଇଁ ଆମେ ହେଲେ କହୁଛୁ ଗାଡ଼ି ରୁମ୍ ବାଟେ ତୋର ଏଇଠୁ ବାଟ ସାଇଡ଼ କରିକିରି ତୋର ତୁ ନିଜେ ଗାଡ଼ି ରୁମ୍ ବାଟେ ଯା, ଯିବା ଆସିବା କରେ। ଆଉ ଗୋଟିଏ ମାନେ ବୁଢ଼ୀ କାଲି ସକାଳୁ କ'ଣ ହେଇଯିବ ଆମର ତପସ୍ୱିନୀ ଉପରେ ଯଦି ତାଙ୍କେ ପକେଇଦେବେ, ମୁଁ ହେଲେ ମଧ୍ୟ ସେତିକି ଚାହୁଁନାହିଁ। କିନ୍ତୁ କାଲି ସକାଳୁ ଜଗି ବସିଛନ୍ତି ସେମାନେ, ମୁଁ ସବୁ ଶୁଣି ସାରିଲିଣି, ଜଗି ବସିଛନ୍ତି ଝିଅ ଉପରେ ଖାଲି ଇଲିଗେସନ ଲଗେଇବା ପାଇଁ। କିନ୍ତୁ ମୁଁ ଚାହୁଁଛି ଯାହା ହଉ ଶ୍ୱଶୁରର ଘର ତଳ ହଉ ଉପର ହଉ ସାଇଡ଼ ହଉ, କିନ୍ତୁ ବର୍ତ୍ତମାନ ସେ ଉପର ଘରେ ଚୂନ କଲର ସବୁ ଦିଅନ୍ତୁ, ବାହାରୁ ଜିନିଷପତ୍ର ବାହାରୁ, ଗାଡ଼ି ରୁମ୍ ବାଟେ ତାର ବାଟ ସେ ବାଟେ କରିବ, ତାର ଶ୍ୱଶୁରରୁ କିଛି ଲିଙ୍କ ନ ରଖିକି ସେ ଯିବା ଆସିବା କରିବ। ମୋର କିନ୍ତୁ ଏଇଟା ଏକ ମତ।
ବାରମ୍ବାର ତ ଏଲିଗେସନ ଅଣାଯାଉଛି ତପସ୍ୱିନୀ ବିରୋଧରେ, ଡିମ୍ପଲ ବିରୋଧରେ ଆଣୁଛନ୍ତି ସୁମିତ, ସୁମିତ ବିରୋଧରେ ତପସ୍ୱିନୀ। ସେ ଘର ଭିତରେ ରହିଲେ କିଛି ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେଇପାରେ। ଉପର ଘର ଦିଆଯାଉଛି, ସିସି କ୍ୟାମେରା ଏସବୁର ତାଙ୍କୁ ସୁରକ୍ଷା ଦିଆଯିବ କି ତପସ୍ୱିନୀ ମଧ୍ୟ?
ଆଜ୍ଞା, ଯଦି ଏବେ ଝିଅ ଆମର ରହିବ, ଝିଅ କ'ଣ ସିସି କ୍ୟାମେରା ତା ଉପରେ ଲଗଉନି? ଏବେ ତା ପାଇଁ ବୋଲି ସୁରକ୍ଷା ସିସି କ୍ୟାମେରା ସିଏ ଲଗଉ, କିନ୍ତୁ ଆଜି ଭଲ ମନ୍ଦ ନିଶ୍ଚୟ ସିଏ ବୁଝିପାରିବ।